ଜୟ ଶିବ ଶମ୍ଭ ଶମ୍ଭ ଶମ୍ଭ। ମୁଁ ହେଉଛି ବିରାଧି ବୀରବର ବୀର ଦଶାନନ, ଯାହାର କମ୍ପନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂଇଁ ହୁଏ ଥର ହର। ବୀର ଦଶାନନ କାହାରିକୁ ନ କରଇ ଭୟ। ସୂର୍ଯ୍ୟ ଗୃହେ ମୋହର ରାନ୍ଧି ଦିଅନ୍ତି ଅନ୍ନ, ଆଉ ଚନ୍ଦ୍ର ପାଖେ ବସି ଭାଙ୍ଗି ଦିଅନ୍ତି ପାନ। ବାସୁକୀ ପାଦ ତଳେ ବସେ ପାଦ ବଞ୍ଚାଳେ ଏମନ୍ତ ମହିମା ଯାହାର, ଏମନ୍ତ ମହିମା ଯାହାର, ତାକୁ କି ଡରେ ଲଙ୍କେଶ୍ୱର। ଭାଇ ମୋର କୁମ୍ଭକର୍ଣ୍ଣ, ଭାଇ ମୋର କୁମ୍ଭକର୍ଣ୍ଣ କାଲି ଗଲା ରଣାଙ୍ଗନେ। ଅବଶ୍ୟ ଅବଶ୍ୟ ଦୁଇ ଜଟାଧାରୀକୁ ବିନାଶ କରିଲ ଫେରି ଆସିବ ମୋହରି ପାଶକୁ। ଏ ପର୍ଯ୍ୟନ୍ତ ଭାଇ ମୋର କୁମ୍ଭକର୍ଣ୍ଣ ନ ଫେରିଲା କିମ୍ବା ଆଉ କିଛି ଅନର୍ଥ ଘଟିছে କି ସେ ରଣାଙ୍ଗନ ମଧ୍ୟେ? ନାଇଁ ରେ ଜଟାଧାରୀ, ନାଇଁ ନାଇଁ ନାଇଁ। ଅବଶ୍ୟ ଭାଇ ମୋର କୁମ୍ଭକର୍ଣ୍ଣ ତୁମ୍ଭ ଦୁଇ ଭାଇକୁ କରିବ ବିନାଶ। ଆରେ ଆଜି ମରିବ, ଏ ଆଜି ମରିବ ଦୁଇ ଜଟାଧାରୀ, ଆଜି ମରିବ ରେ, ଆଜି ମରିବ। ଆଜି ମରିବ, ଆଜି ମରିବ ଦୁଇ ଜଟାଧାରୀ, ଆଜି ମରିବ ରେ ଆଜି। ରହରେ ବୃଥା ପ୍ରକଟ, ନିଶ୍ଚୟ ଭାଙ୍ଗିବି ତ ଆଣ୍ଟ। ରହରେ ବୃଥା ମକଟ, ନିଶ୍ଚୟ ଭାଙ୍ଗିବି ତ ଆଣ୍ଟ। କୁମ୍ଭକର୍ଣ୍ଣ ତତେ ପାନ କରିବ ରେ, ଆଜି ମରିବ। ଛାଡ଼ ମର୍କଟ ଧମ, କେତେ କରୁ ହେନି ମାନ। ଛାଡ଼ ମର୍କଟ ତୁହିନ, କେତେ କରୁ ହେନି ମାନ। କୁମ୍ଭକର୍ଣ୍ଣ ଠାରୁ ଖସି ନ ଯିବ ରେ, ଆଜି ମରିବ। ବୃକ୍ଷ ବାନରଙ୍କୁ ଧରି ମାରୁ କେତେ ବାହାଦୁରୀ।
ରେ, ଆଜି ମରିବ। ଆରେ କେତେ ଦେଖାଉ ତୁ ହାଟ, ନିଶ୍ଚୟ ଭାଙ୍ଗିବି ପହିଜ। ଆରେ କେତେ ଦେଖାଉଛୁ ଆଣ୍ଟ, ନିଶ୍ଚୟ ଭାଙ୍ଗିବି ପହିଜ। ଅନଙ୍ଗ ବଳରେ ଅଯଥା ନଯିବରେ, ଆଜି ମରିବ। ଅପେକ୍ଷା କର, ଅପେକ୍ଷା କର ବୃକ୍ଷ ବାନରୀ, ଏହି ବାରେ, ଏହି ବାରେ, ଏହି ବାରେ, ଏହି ବାରେ ତୁମମାନଙ୍କର ହେବ ଅନ୍ତିମ ଦିବସରେ, ଅନ୍ତିମ ଦିବସ। ଆରେ କେ ଅଛ, କେ ଅଛ ରେ? ଡଗର, ଡଗର!
ସରିଗଲା ଆଜ୍ଞା, ସବୁ ସରିଗଲା।
ଏଇ, ଏ ଡଗର, ତୁ ଏ କଣ କହୁଛୁ ରେ ଡଗର? କଣ ସରିଗଲା? କଣ ହୋଇଛି ସର୍ବନାଶ? ଶୀଘ୍ର ମୋ ଆଗରେ କରରେ ପ୍ରକାଶ।
କହୁଛି ଆଜ୍ଞା, କହୁଛି। ଆପଣଙ୍କ ଭାଇ କୁମ୍ଭକର୍ଣ୍ଣ ସେ ରାମ ଲକ୍ଷ୍ମଣ ସାଥିରେ ଯୁଦ୍ଧ କରୁଥିଲେ। ଏବେ ସିଏ ପୁରା ନିହତ, ଆଉ ନାହାନ୍ତି ଦୁନିଆରେ, ପୁରା ସଫା।
ଡଗର, ଏ କଣ କହୁଛୁ ରେ ଡଗର? ତୁ ଏ କଣ କହୁଛୁ? ଭାଇ ମୋର କୁମ୍ଭକର୍ଣ୍ଣ, ଭାଇ ମୋର କୁମ୍ଭକର୍ଣ୍ଣ ଯୁଦ୍ଧରେ ହରାଇଛି ପ୍ରାଣ। ନାଇଁ, ନାଇଁ, ନାଇଁ ରେ ଡଗର, ତୁ ମିଥ୍ୟା କହୁଛୁ ରେ ଡଗର, ତୁ ମିଥ୍ୟା କହୁଛୁ।
ସରିଗଲା ଆଜ୍ଞା, ସବୁ ସରିଗଲା, ଆଉ କିଛି ନାହିଁ।
କଣ ହୋଇଛି ତ? ଶୀଘ୍ର ମୋ ଆଗରେ କରରେ ପ୍ରକାଶ।
ଶୁଣ ଲଙ୍କନାଥ ହେ, ଆଜି ଯୁଦ୍ଧ ସମାଚାର।
ତ।
ଶୁଣ ଲଙ୍କନାଥ ହେ, ଆଜି ଯୁଦ୍ଧ ସମାଚାର।
ତ।
କହିଲା ବେଳକୁ ଛାତି ହୁଏ ଥରହର। ଶୁଣ ଲଙ୍କନାଥ ହେ, ଆଜି ଯୁଦ୍ଧ। ଭାରି କପଟିଆ ଆଜ୍ଞା ସେ ବୃଦ୍ଧ ବାନର, ଆଜ୍ଞା ସେ ବୃଦ୍ଧ ବାନର। କେତେ ନଟ କୁଟ କରି ପକାଏ ମନ୍ତର। ଶୁଣ ଲଙ୍କନାଥ ହେ, ଆଜି ଯୁଦ୍ଧ। ଆଜ୍ଞା, ଆପଣଙ୍କ ଭାଇ କୁମ୍ଭକର୍ଣ୍ଣ ଆଉ ନାହିଁ।
ଦୂତ, ତୁ ଏ କଣ କହୁଛୁ ରେ ଦୂତ? ଭାଇ ମୋର କୁମ୍ଭକର୍ଣ୍ଣ ଆଉ ଜୀବନରେ ନାହିଁ?
ସେଇ ଜଟିଆ ଦୁଇଙ୍କ ହସ୍ତରେ ଆପଣଙ୍କ ଭାଇ ପୁରା ସଫା।
ତୁ ମିଥ୍ୟା କଥା କହୁଛୁ ରେ ଦୂତ, ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛୁ। ଭାଇ ମୋର କୁମ୍ଭକର୍ଣ୍ଣ ଆଉ ଜୀବନରେ ନାହିଁ। ହେ ଭାଇ କୁମ୍ଭକର୍ଣ୍ଣ,
ଆଉ କାନ୍ଦନ୍ତୁନି।
ତୁ ଫେରିଆରେ ଭାଇ।
ଏ ବସୁଧା, ତୁ ଫାଟିଦବୁ, ପଶିଯାଏ ଭିତରେ।
ତୁ ଫେରିଆ। ତୁ ସତ କହୁଛୁ ରେ ଦୂତ, ଭାଇ ମୋର କୁମ୍ଭକର୍ଣ୍ଣ ରାମ ହସ୍ତେ ହୋଇଛି ବିନାଶ।
ଆଜ୍ଞା ମହାରାଜ, ପୁରା ନିରାଟ ସତ୍ୟ।
ଆରେ ଭାଇ କୁମ୍ଭକର୍ଣ୍ଣ, ରାମ ହସ୍ତେ ମଲୁ। ଆରେ ଭାଇ କୁମ୍ଭକର୍ଣ୍ଣ, ରାମ ହସ୍ତେ ମଲୁ। ମୋତେ ଏକା କରି କିମ୍ବା ଛାଡ଼ି ଦେଇ ଗଲୁ ରେ ଭାଇ, ଛାଡ଼ି ଦେଇ ଗଲୁ ଭାଇ। ତୋହର ବାହୁକୁ ଆଶ୍ରା କରିଥିଲି ମୁଇଁ, ମୋ ବାହୁ ଛେଦନ କରି ଚାଲିଗଲୁ ତୁହି ରେ ଭାଇ, ଚାଲିଗଲୁ ତୁହି ଭାଇ। କାହୁରେ ଜଟିଆ ଆସି ଶତ୍ରୁ ମୋହିଲା, କାହୁରେ ଜଟିଆ ଆସି ଶତ୍ରୁ ମୋହିଲା ଭାଇ। ମୋର ପୁତ୍ର ନାତି ଭାଇ ସଭିକୁ ମାରିଲା ରେ ଦୂତ।
ପିତା।
କିଏ? ପୁତ୍ର ମେଘନାଦ।
ପିତା।
ପୁତ୍ର।
ଏ କଣ ପିତା? କି କାରଣେ ବିଞ୍ଚ ନେତ୍ରୁ ଝରାଉଛ ବାରି? କୁହ ପିତା, କୁହ ମୋ ଆଗର।
କଣ କହିବି ରେ ପୁତ୍ର ଇନ୍ଦ୍ରଜିତ?
ପିତା।
ଏକଥା ଶୁଣିଲା ବେଳକୁ ମୋ ମସ୍ତକଟା କାହିଁକି ଘୁରି ଯାଉଛି ରେ ପୁତ୍ର।
ପିତା।
ତୁ କଣ ଏକଥା ଶୁଣି ଧୈର୍ଯ୍ୟ ଧରି ରହିପାରିବୁ ରେ?
ପିତା। କଣ ହୋଇଛି ପିତା? ଶୀଘ୍ର ପ୍ରକାଶ କରନ୍ତୁ ପିତା, କଣ ହୋଇଛି?
ତାହେଲେ ଶୁଣ ମନ ଦେଇ ପୁତ୍ର।
ପିତା।
ମୋ ଦୁଃଖର କାହାଣୀ। ଆରେ ପୁତ୍ର, ଚିନ୍ତା ଜଳେ ବୁଡ଼ି ଅଛି ମୁହିଁ। ଆରେ ପୁତ୍ର, ଚିନ୍ତା ଜଳେ ବୁଡ଼ି ଅଛି ମୁହିଁ। ଆହା କରିବାକୁ ମୋର ସାହା କେହି ନାହିଁ ଲଙ୍କା ପୁରୀରେ, ଛାର ଖାର କଲେଣି ବାଣରେ। କଫୁ କଫୁ ମାଳି ମାରି ଅକ୍ଷୟ କୁମାର। ଅମ୍ଭୁ କମ୍ଭୁ ମାଳି ମାରି ଅକ୍ଷୟ କୁମାର। ରଣଙ୍ଗନେ ବଧି ଅଛି କୁମ୍ଭକର୍ଣ୍ଣ ବୀର ଜଟା ଧାରୀରେ, ଶତ୍ରୁ ହେଲା ଆସି ଲଙ୍କା ପୁରୀରେ। ସୂର୍ପଣଖା ନାସା କର୍ଣ୍ଣ କାଟିଲା ଲକ୍ଷ୍ମଣ। ସୂର୍ପଣଖା ନାସା କର୍ଣ୍ଣ କାଟିଲା ଲକ୍ଷ୍ମଣ। ଖର ଦୂଷଣ ତ୍ରିଶିରା କଲେ ଘୋର ରଣ, ସେଥି ପାଇଁ ରେ ତାର ନାରୀ ଆଣିଲି ଚୋରାଇରେ।
ପିତା, ଏ ଛାର କଥାକୁ ଏତେ ଚିନ୍ତା ବ୍ୟସ୍ତ କାହିଁକି? ତୁମର ଏ ବୀର ପୁତ୍ର ମେଘନାଦ ଥାଉ ଥାଉ ତୁମେ ପୁଣି ବିଞ୍ଛ ନେତ୍ରୁ ଝରାଉଛ ବାରି। ନାଇଁ ପିତା, ନାଇଁ, ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ। ପିତା।
ତୋହରି ଉପରେ ରହିଛି ମୋହର ଅତୁଟ ଦୃଢ଼ ଭରସା।
ପିତା।
ତୁ ହିଁ ମୋର ଦୁଃଖ ଲାଘବ କରିପାରିବୁ ପୁତ୍ର ଇନ୍ଦ୍ରଜିତ।
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ପିତା, ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ।
ମନୁ ଚିନ୍ତା ଛାଡ଼ ପିତା, ମନୁ ଚିନ୍ତା ଛାଡ଼ ପିତା, ଆଉ ନୁହଇ ଚିନ୍ତିତ, ମନୁ ଚିନ୍ତା ଛାଡ଼ ପିତା। ମନୁ ଚିନ୍ତା ଛାଡ଼ ପିତା, ମନୁ ଚିନ୍ତା ଛାଡ଼ ପିତା, ଆଉ ନ ହୁଅ ଚିନ୍ତିତ, ମନୁ ଚିନ୍ତା ଛାଡ଼ ପିତା। ବୀରପୁତ୍ର ଥାଉ ଥାଉ, ବୀରପୁତ୍ର ଥାଉ ଥାଉ, ନେତୃଧରା ଉଚ୍ଚ ବାରି, ମନୁ ଚିନ୍ତା ଛାଡ଼ ପିତା। ପିତା, ବଳେ ଇନ୍ଦ୍ରକୁ ଜିଣିଲି, ଇନ୍ଦ୍ରଜିତ ନାମ ନେଲି। ବଳେ ଇନ୍ଦ୍ରକୁ ଜିଣିଲି, ଇନ୍ଦ୍ରଜିତ ନାମ ନେଲି। ଇଚ୍ଛା କଲେ ଆକାଶରେ, ଇଚ୍ଛା କଲେ ଆକାଶରେ ବଧିବି ମୁଁ ଜଟା ଧରି, ମନୁ ଚିନ୍ତା ଛାଡ଼ ପିତା। ନ ଜାଣିବେ ମୋର ମାୟା, ସାମାନ୍ୟ ବେନି ଚଟିଆ। ନ ଜାଣିବେ ମୋର ମାୟା, ସାମାନ୍ୟ ବେନି ଚଟିଆ। ମାୟା ସୀତାକୁ ହାଣିବି, ମାୟା ସୀତାକୁ ହାଣିବି, ଖଡ଼ଗ ମୋର ଧାର କରି, ମନୁ ଚିନ୍ତା ଛାଡ଼ ପିତା। ଆଉ ଦେଖିବି ରୁକ୍ଷ ବାନର ଜାଣନ୍ତି କେତେ କୌଶଳ। ଗୋଡ଼ାଇ ହାଣିବି ତାଙ୍କୁ, ଗୋଡ଼ାଇ ହାଣିବି ତାଙ୍କୁ, ମରିବେ ସେ ଝୁରି ଝୁରି, ମନୁ ଚିନ୍ତା ଛାଡ଼ ପିତା। ଶୁଭେ କରନ୍ତୁ ମେଲାଣି, ଯୁଦ୍ଧେ ଯିବି ଏହି କ୍ଷଣି। ଶୁଭେ କରନ୍ତୁ ମେଲାଣି, ଯୁଦ୍ଧେ ଯିବି ଏହି କ୍ଷଣି। ବଧିବି ବେନି ଜଟିଆ, ବଧିବି ବେନି ଜଟିଆ, ଅନଙ୍ଗ ନରେନ୍ଦ୍ର କହି, ମନୁ ଚିନ୍ତା ଛାଡ଼ ପିତା।
ଜୟ ଶିବ ଶମ୍ଭୁ। ପୁତ୍ର ମେଘନାଦ, ତୋହରି ଉପରେ ରହିଛି ମୋହର ଅତୁଟ ଦୃଢ଼ ଭରସା।
ପିତା।
ତୁ ନିଶ୍ଚୟ ନିଶ୍ଚୟ ବିନାଶ କରିବ ସେ ବେନି ଜଟାଧାରୀ। ଦେଉଛି ଆଶିଷ ପୁତ୍ର ଇନ୍ଦ୍ରଜିତ, ଦେଉଛି ତତେ ଶୁଭ ଆଶୀର୍ବାଦ। ସେ ବେନି ଜଟାଧାରୀକୁ ବିନାଶ କରି, ସେ ବେନି ଜଟାଧାରୀକୁ ବିନାଶ କରି ଏ ଲଙ୍କା ଭୁବନରେ ଉଡ଼ାଇ ଦିଅ ବିଜୟର ଧ୍ୱଜା। ମୁଁ ଆସୁଛି ପୁତ୍ର ଇନ୍ଦ୍ରଜିତ, ଯୁଦ୍ଧେ ତୁ ହୁଅରେ ବିଜୟୀ।
ପିତା। ନିଶ୍ଚୟ ପିତା, ନିଶ୍ଚୟ। ଏ ଲଙ୍କା ଭୁବନରେ ଉଡ଼ାଇ ଦେବି ବିଜୟ କେତନ।
ଆରେ ଆସୁଛି ପୁତ୍ର ଇନ୍ଦ୍ରଜିତ, ବିନାଶ କରି ଫେରି ଆସ ସେହି ବେନି ଜଟାଧାରୀ। ତାହେଲେ ପୁତ୍ର ନାମ ତୋହର ହେବରେ ସାର୍ଥକ।
ନିଶ୍ଚୟ ପିତା।
ଜୟ ଶିବ ଶମ୍ଭୋ।
ଅପେକ୍ଷା କର, ଅପେକ୍ଷା କର ରେ ଶ୍ରୀରାମ ଲକ୍ଷ୍ମଣ, ମୁଁ ଦେଖିବି ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ ହସ୍ତରୁ ତୁମମାନଙ୍କୁ କିଏ ସେ କରୁଛି ରେ ରକ୍ଷା। କାରଣ ମୁଁ ହେଉଛି ବ୍ରହ୍ମାବର ବଳିଆନ ଇନ୍ଦ୍ରଜିତ ନାମ।
ସ୍ୱାମୀ ନା, ତୁମେ ତାହା କର ନାହିଁ ସ୍ୱାମୀ, ତୁମେ ତାହା କର ନାହିଁ।
ପ୍ରମିଳା,
ସେ ମାନବ ନୁହନ୍ତି ସ୍ୱାମୀ, ସେ ହେଉଛନ୍ତି ତ୍ରିଲୋକ ଠାକୁର ପ୍ରଭୁ ରଘୁପତି।
ପ୍ରମିଳା,
ତୁମେ ଯୁଦ୍ଧକୁ ଯାଅ ନାହିଁ ସ୍ୱାମୀ, ତୁମେ ଯୁଦ୍ଧକୁ ଯାଅ ନାହିଁ।
ଆରେ ତୁମେ ଏ କଣ କହୁଛ ପ୍ରମିଳା? ତୁମେ କଣ ଜାଣ ନା, ତୁମେ କଣ ଜାଣ ନା, ମୁଁ ହେଉଛି ଗୋଟାଏ ବୀରର ସନ୍ତାନ, ଆଉ ବୀର ରକ୍ତ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ। ବୀରର ରମଣୀ ହୋଇ ତୁମେ ପୁଣି ମତେ ବାରଣ କରୁଛ ପ୍ରମିଳା? ନାଇଁ ପ୍ରମିଳା, ନାଇଁ। ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ ଲକ୍ଷ୍ମଣ।
ନା ସ୍ୱାମୀ, ମୋର ବଚନ ରକ୍ଷା କରି, ମୋର ବଚନ ରକ୍ଷା କରି ତୁମେ ଯୁଦ୍ଧକୁ ଯାଅ ନାହିଁ ସ୍ୱାମୀ, ତୁମେ ଯୁଦ୍ଧକୁ ଯାଅ ନାହିଁ। କରୁଛି ବାରଣ ଧନ ହେ, ମାନ ମୋର ବଚନ, ସୀତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇ।
ନାଇଁ ପ୍ରମିଳା, ନାଇଁ।
ଏକା ସୀତା ଲାଗି ଲଙ୍କା ହେଉଅଛି ଶ୍ମଶାନ, ହେଉଅଛି।
ପ୍ରମିଳା,
ଯେଉଁ ଦିଗେ ଚାହଁ ଶୁଣିବ ବିଧବାଙ୍କ କ୍ରନ୍ଦନ।
ନାଇଁ ପ୍ରମିଳା, ନାଇଁ।
କେତେ ପୁତ୍ର ହରା ଜନନୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, ତୁମେ ପାରିବ
ନାଇଁ ପ୍ରମିଳା, ନାଇଁ।
ତୁମେ ଏ କଣ କହୁଛ ପ୍ରମୀଳା? ତୁମେ କହୁଛ ସେ ମୂର୍ଖ ଜଟାଧାରୀକୁ ସୀତାଙ୍କୁ ଫେରାଇବା ପାଇଁ? ନାଇଁ ପ୍ରମୀଳା, ନାଇଁ। ସେ ମୂର୍ଖ ରାମକୁ କେବେ ମୁଁ ନ କରିବି କ୍ଷମା। କାରଣ ସେ ହେଉଛି ମୋ ପିତାଙ୍କର ଶତ୍ରୁ। ନିଶ୍ଚୟ ନିଶ୍ଚୟ ମୋ ପିତାଙ୍କର ଶତ୍ରୁ କରିବି ନିଧନ। ନାଇଁ ପ୍ରମୀଳା, ନାଇଁ। ତୁମେ ଯେତେ ବାରଣ କଲେ ମଧ୍ୟ ତୁମ କଥା ମୁଁ ଶୁଣିବାକୁ ବାଧ୍ୟ ନୁହେଁ। ନାଇଁ ପ୍ରମୀଳା, ନାଇଁ। ଏ ବାର ବାର ନା, ବାର ବାର ନା, ବାରମ୍ବାର ମତେ ଆଉ ବୁଝ ନା ଲୋ, ବାର ବାର ନା। ବାର ନା, ବାରମ୍ବାର ମତେ ଆଉ ବୁଝ ନା ଲୋ, ବାର ବାର ନା। ଜଟିଆ ସେ ରଘୁବୀର, ତାକୁ ପୁଣି ଏତେ ଡର। ଜଟିଆ ସେ ରଘୁବୀର, ତାକୁ ପୁଣି ଏତେ ଡର। ସୀତା ଫେରାଇବା କଥା କହ ନା ଲୋ, ବର ବର ନା। ଚାଲିଯାଅ ଅନ୍ତପୁର, ରୁହ ଯାଇ ନିଶ୍ଚିନ୍ତ। ଚାଲିଯାଅ ଅନ୍ତପୁର, ରୁହ ଯାଇ ନିଶ୍ଚିନ୍ତର। ଏହି କଥା ନେଇ ମୁଣ୍ଡ ଖେଳା ଲୋ, ବାର ବାର ନା। ପିତାଙ୍କ ଶତ୍ରୁ ନାଶିବି, ମୋ ବାକ୍ୟ ରକ୍ଷା କରି। ମୁହିଁ ବୀର ମଧ୍ୟେ ଅଛି ଗଣନା ଲୋ, ବାର ବାର ନା। ପିତାଙ୍କ ବାକ୍ୟ ରଖିବି, ଚଟିଆ ଦୁଇ ବଧିବି। ଅନଙ୍ଗ ନରେନ୍ଦ୍ର ଭଣିଲେ ସିନା ଲୋ, ବର ବର ନା। ନାଇଁ ପ୍ରମୀଳା, ନା। ଆଜି କାହାରି କଥା ମୁଁ ଶୁଣିବାକୁ ଚାହେଁ ନା। ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ। ହଁ, ସେହି ଶ୍ରୀରାମ ଲକ୍ଷ୍ମଣ। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ନା ନା ପୁତ୍ର, ରଣଗଣେ ବଳ ମନ ନ ଜାଣିଚରେ ଧନ, ନ ଜାଣିଚରେ ଶ୍ରୀରାମ ମଣି।
ମାତା,
ତାଙ୍କ ପରିଚୟ ଦତ୍ତକୁଳ ବିନାଶନ ଧନ, ଦତ୍ତକୁଳ ବିନାଶନେ।
ମାତା, ତୁମେ ଏ କଣ କହୁଛ ମାତା? ତୁମେ ବୀରର ରମଣୀ ହୋଇ ଆଉ ବୀରର ମାତା ହୋଇ ତୁମେ କହୁଛ ଏ ବାକ୍ୟ? ନାଇଁ ମାତା, ନା। ନିଶ୍ଚୟ ନିଶ୍ଚୟ ପିତାଙ୍କର ବାକ୍ୟ କରିବି ପାଳନ। ହଁ, ନିଶ୍ଚୟ କରିବି ପାଳନ।
ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ।
ମାତା।
ଶୁଣି କଲେ ତିରସ୍କାର।
ନାଇଁ ମାତା, ନା।
ବୁଝାଇଲି ପିତାଙ୍କୁ ତୋର, ନ ଶୁଣି କଲେ ତିରସ୍କାର।
ମାତା, ନା ମାତା, ନା।
ମୋ କଥା ମାନ। ଜାଣି ବିଭୀଷଣ ପଶିଲେ ଶରଣ, ଜାଣି ବିଭୀଷଣ ପଶିଲେ ଶରଣ, ଶ୍ରୀରାମ କଲେ ଅଭୟ ଦାନ, ମୋ ନାମ ମାନ। ସୀତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ।
ମାତା, ନା ମାତା, ନା।
ସୀତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ।
ନାଇଁ ମାତା, ନା।
ଫେରି ଯାଉ ରାମ ନହେ ସଂଗ୍ରାମ, ଫେରି ଯାଉ ରାମ ନହେ ସଂଗ୍ରାମ, ରକ୍ଷା ହୋଇଯାଉ ଲଙ୍କା ଭୁବନ, ମୋ ନାମ ମାନ।
ମାତା, ମାତା, ନାଇଁ ମାତା, ନା। ମାତା,
ମାନ ପୁତ୍ର, ମୋ କଥା ମାନ।
ତୁମେ ଏ କଣ କହୁଛ ମାତା? ତୁମେ ଏ କଣ କହୁଛ?
ପୁତ୍ର,
ବୀରର ଜନନୀ ହୋଇ ତୁମେ ଏ କଥା କହିପାରୁଛ ମାତା? ନାଇଁ ମାତା, ନା। ପିତାଙ୍କ ଚରଣ ଛୁଇଁ କରିଛି ସତ୍ୟ, ଶପଥ କରିଛି ଯେ ମାନେ ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ। ହଁ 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 ହଁ, ନିଶ୍ଚୟ ବଧ କରିବି ସେହି ଶ୍ରୀରାମ ଲକ୍ଷ୍ମଣ। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଜୟୀ ଇନ୍ଦ୍ରଜିତ ଜିତ ଜିତ।